ଆରେ ଅପା, ଏଇଠି କଣ କରୁଛ? ଦେଖିଲ ଦେଖିଲ, ଅନଲାଇନ ସେଲରେ ନା ବଢିଆ ବଢିଆ ଶାଢୀ ଗୁଡାକ ମିଳୁଛି। ଦେଖିଲ, ଏଇ ଶାଢୀଟା ତମ ପାଇଁ ଅର୍ଡର କରିଦେବି ନା?
ଆରେ ଅଙ୍କିତା, ମୁଁ କଣ କରିବି ଯେ? ମୋର ତ ସକାଳ ଆରମ୍ଭ ସେ କିଚେନ ରୁମରେ ପୁରା ରାତି ପର୍ଯ୍ୟନ୍ତ। ମୋର ଏ ଚାରି କାନ୍ଥ ଭିତରେ ହିଁ ଜୀବନଟା କଟୁଛି। ତୁ ଏ ଶାଢୀ ଅର୍ଡର କରିକି ନା ପିନ୍ଧେ, ତତେ ଭାରି ମାନିବ ରେ।
ମୁଁ ଜାଣେ ଅପା, ତମେ ନା ସମସ୍ତଙ୍କର ସେବା କରିକି ନିଜ କଥା ପୁରା ଭୁଲି ଯାଉଛ। ସେଇଟା ଶାଶୁ ଶ୍ୱଶୁର ସେବା ହଉ, କାହାର ଖାଇବା ପିଇବା ହଉ, ସବୁଥିରେ ତମେ ନହେଲେ କିଛି ବି କାମ ହଉନି। ମୁଁ ତ ବାହା ହେଇକି 4 ମାସ ହେଲାଣି, ମୁଁ ତ କିଛି ବି କାମ ଶିଖି ପାରିଲିନି ଆଜି ଯାଏଁ।
ଆରେ ପାଗେଳି, ତୁ କିଛି କହନି। ତୁ ଏ ଘରକୁ ଆସିଲା ଦିନଠୁ ନା ମୁଁ ଟିକେ ମୁହଁ ଖୋଲି ହସିବାକୁ ସମୟ ପାଇଛି। ଘରେ ନା ସବୁ ସମୟରେ ନିୟମ କାନୁନରେ ମୁଁ ଏମିତି ବାନ୍ଧି ହୋଇଯାଇଥିଲି, ମତେ ଲାଗୁଥିଲା କି ମୁଁ ରୋବୋଟ ହେଇଯାଇଛି। ଆଉ ତୁ ଆସିଲା ଦିନଠୁ ନା ମୁଁ ତୋ ସାଙ୍ଗରେ ଟିକେ ମନ ଖୋଲି କଥା ବି ହେଇପାରୁଛି।
ହେଲେ ଅପା, କାଲି ଯେତେବେଳେ ମାଉସୀ ଶାଶୁ ଆସିଥିଲେ ଘରକୁ, ସେ କହୁଥିଲେ ସବୁ କାମ ବଡ଼ ବୋଉ କରୁଛି, ସାନ ବୋଉ କିଛି ବି କରୁନି। ତମେ ସେତେବେଳେ ଚୁପ୍ କାହିଁ ରହିଲ? ତମେ ବି ସେତେବେଳେ କହିଦେଇଥାନ୍ତ କି ସାନ ମତେ ହେଲ୍ପ କରୁଛି ବୋଲି।
ଲୋକଙ୍କର କାମ ହଉଛି ଅଙ୍କିତା କହିବାର। ଆଉ ମୁଁ ଜାଣେ ତୁ ମୋ ପାଇଁ କଣ। ମୋ ପିଠିରେ ଯନ୍ତ୍ରଣା ହେଲେ ନା ତୁ ହିଁ ଲୁଚେଇକିରି ଆଣିକିରି ମୋ ପିଠିରେ ମଲମ ଲଗେଇ ଦଉ। ଆଉ ମୋର କଣ ଖାଇବାକୁ ଇଚ୍ଛା ହେଲେ ତୁ ହିଁ ଅର୍ଡର କରିଦଉ। ଏଇଟା କଣ କାମ ନୁହେଁ କି?
ଜାଣିଛ ଅପା, ମୁଁ ଭାବୁଥିଲି ତମେ ମତେ ଭୁଲ ବୁଝୁଥିବ ବୋଧେ, କାହିଁକି ନା ମୁଁ ତମ ଭଳି ନା ଏତେ ପରିଶ୍ରମ କାମ କରିପାରେନି। କିନ୍ତୁ ଏ କଥା ବି ସତ, ମୁଁ ତମ ଆଖି ନା ଟିକେ ବି ଦୁଃଖ ଦେଖିପାରିବିନି।
ଏ ଘରଟା ହଉଛି ଅଙ୍କିତା ଗୋଟେ ରଥ ପରିକା। ମୁଁ ଧୈର୍ଯ୍ୟର ଚକ ହେଲେ ତୁ ହଉଛୁ ଖୁସିର ଚକ। ଆଉ ଗୋଟେ ଚକ ଯଦି ଅଟକି ଯିବ ନା, ରଥଟା ଚାଲିବନି। ତୁ ଖାଲି ଏମିତି ହସୁଥା, ଦେଖିବୁ ସବୁ କଷ୍ଟ ସରିଯିବ।
ହଉ ଅପା, ଚାଲ ମିଶିକି ଆଜି ରୋଷେଇ କରିବା। ମିଶିକି ନୁହଁ, ମୁଁ ଆଜି ରୋଷେଇ କରିବି, ତମେ ଆରାମ କରିବ, ହେଲା?
କଣ, ତୁ ରୋଷେଇ କରିବୁ?
ହଁ, ମୁଁ ରୋଷେଇ କରିବି। ଚାଲ ଆଜି ନା ମିଶିକି ପିଜା ବନେଇବା।
ପିଜା ବନେଇବୁ? ଶାଶୁ ମା ଜାଣିଲେ ଆଉ ରଖିବେ?
ଶାଶୁ ମାକୁ ମୁଁ ହ୍ୟାଣ୍ଡେଲ କରିଦେବି। ଚାଲ ଅପା, ମିଶିକି ବନେଇବା, ଚାଲ।
ହଉ ଚାଲ, ଆଉ ତୋ ଇଚ୍ଛା ଆଉ।